ମଧ୍ୟାହ୍ନ ଭୋଜନ ଖାଦ୍ୟରେ ପୋକ ବାହାରିବା ଏବଂ ନିମ୍ନମାନର ଖାଦ୍ୟ ଯୋଗାଣକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅଭିଯୋଗ ଆସିବା ପରେ ଚେତିଲା ପ୍ରଶାସନ। ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଏବେ ପିଲାଙ୍କୁ ଉନ୍ନତମାନର ଖାଦ୍ୟ ଦିଆଯାଉଛି। କେବଳ ସେତିକି ନୁହେଁ, ଖାଦ୍ୟ ଠିକ୍ ଅଛି କି ନାହିଁ ସେ ସଂକ୍ରାନ୍ତରେ ପ୍ରଶାସନିକ ଅଧିକାରୀ ବିଦ୍ୟାଳୟକୁ ଯାଇ ପିଲାଙ୍କ ଖାଦ୍ୟ ଯାଞ୍ଚ କରିବା ସହିତ ଏହା ଆରମ୍ଭ କରିଛନ୍ତି। ଦେଖିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରୁ ଏହି ରିପୋର୍ଟ।
ପିଲାଙ୍କ ସହ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇଲେ ବିଡିଓ, ଯାଞ୍ଚ କଲେ ଖାଦ୍ୟର ମାନ। ଆଉ ପୂର୍ବ ଅପେକ୍ଷା ମଧ୍ୟାହ୍ନ ଭୋଜନ ଖାଦ୍ୟର ଗୁଣବତ୍ତା ଭଲ ହୋଇଥିବା ଜାଣିବାକୁ ପାଇଲେ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଲକସଣ୍ଢା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପୂର୍ବରୁ ଡେଙ୍ଗାପଦର ଓ ବିରିପୁର ଗାଁର ବିଦ୍ୟାଳୟରୁ ନିମ୍ନମାନର ରନ୍ଧା ଖାଦ୍ୟ ଓ ଖାଦ୍ୟରୁ ପୋକ ବାହାରୁଥିବା ଅଭିଯୋଗ ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଦ୍ୟ ବର୍ଜନ କରିଥିଲେ। ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପରେ ଖାଦ୍ୟ ପ୍ରସ୍ତୁତିରେ ପରିବର୍ତ୍ତନ ଆସିଛି।
ପାଣି ଡାଲି ଟିକେ ପାଣିଆ ପାଣିଆ ଲାଗୁଥିଲା, ଭାତ କହଳ ଥିଲା, ଏବେ ଭଲ ଲାଗୁଛି। 3-4 ଦିନ ହେଲା ବିଡ଼ିଓ ସାର୍ ଆସିଥିଲେ, 3-4 ଦିନ ଥିଲେ, ଆମ ସାଙ୍ଗେ ମିଶି ଖାଇଲେ।
ଆଗ ଅପେକ୍ଷା ଖାଦ୍ୟ ଏବେ ବହୁତ ଭଲ ଆସୁଛି। ଖାଇଲା ବେଳେ ସବୁ ସାର୍ ଦିଦି ଆସି ଏଠି ଜଗୁଛନ୍ତି ଆଉ ମଧ୍ୟାହ୍ନ ଭୋଜନ ସବୁ ସମୟରେ ମିଳୁଛି। ଆଉ ଏବେ 3 ଦିନ ତଳେ ବିଡ଼ିଓ ଆସିଥିଲେ, ସେ ଖାଇଗଲେ, କହିଲେ ଯେ ଭଲ ଲାଗୁଛି।
ବିଦ୍ୟାଳୟର ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ହୋଇଛି। କିନ୍ତୁ ବେଳେବେଳେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ ହେଉଥିଲା। ଏବେ ସୁଧାର ଆସିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ହେଲେ ଏବେ ବି ବ୍ଲକର ଅନେକ ବିଦ୍ୟାଳୟରେ ପିଇବା ପାଣିର ସମସ୍ୟା ରହିଛି। ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଠିକଠାକ ଚାଲିଛି, କିନ୍ତୁ ସ୍କୁଲର ଯେଉଁ ସମସ୍ୟା ଦେଖିବାକୁ ଗଲେ ପାଣିର ସମସ୍ୟା ଆମର ବହୁତ ରହୁଛି। ପାଣି ପାଇଁ ବହୁତ ଚେଷ୍ଟା ଚାଲିଛି, କିନ୍ତୁ ଏଇ ଯେଉଁ ସପ୍ଲାଏ ୱାଟର ଉପରେ ନିର୍ଭର କରୁଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍। ଯେଉଁଦିନ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଆସିଗଲା ତ ପାଣିର ଘୋର ସମସ୍ୟା ହେଉଛି, ଯାହାଫଳରେ ପିଲାମାନେ ସଫର ସହିତ ଟିଚର ଏଇ ଯେଉଁ ନିୟରେଷ୍ଟ ନଳକୂଅରୁ ଯାଇକରି ବହୁତ କଷ୍ଟରେ ଆଣିବାକୁ ପଡ଼ୁଛି।
ଆଜ୍ଞା, ଏ ସ୍କୁଲ 125 ବର୍ଷର ସ୍କୁଲ ଏଇଟା। ଏଥିରେ ଏଇଟା 300 ପ୍ଲସ୍ ପିଲା ପାଠ ପଢ଼ୁଛନ୍ତି। ଏଇଠି ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ପାନୀୟ ଜଳର ଅଭାବ। ଆଉ ପିଲାମାନେ ନିକଟ ବନ୍ଧ ପୋଖରୀ ଉପରେ ପାଣି ପିଇବା ପାଣି ବି ନିର୍ଭର କରୁଛନ୍ତି। ଆଉ ସରକାରଙ୍କ କିଛି ସାହାଯ୍ୟ ସହାନୁଭୂତି ହେଲେ ଭଲ ହୁଅନ୍ତା ଏଇଟା।
ଖାଇବା ଆମେ କିଛି କିଛିଟା ଜାଗାରେ ମୁଁ ଆଜି ଯାଇକିରି, ଯେମିତିକି ପାଲକଷଣ୍ଢା ଉଚ୍ଚ ପ୍ରାଥମିକ ସ୍କୁଲରେ ଯାଇକି ଦେଖିଲି ଯେ କେମିତି ଖାଇବା ତାଙ୍କର ହେଉଛି। ତ ଖାଇବାର ଯେମିତି ଷ୍ଟାଣ୍ଡାର୍ଡ଼, ଯେମିତି ଯାହା ପ୍ରେସକ୍ରାଇବ୍ କରିଛନ୍ତି, ସେଇ ହିସାବରେ ଆମର ପୁଷ୍ଟିକର ଖାଦ୍ୟ ଦେଉଛନ୍ତି ପିଲାମାନଙ୍କୁ, ଆଉ ପିଲାମାନେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ତାଙ୍କର ବ୍ୟକ୍ତ କଲେ।
ବେଲଗୁଣ୍ଠା ବ୍ଲକର ବିଭିନ୍ନ ବିଦ୍ୟାଳୟ ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି ପ୍ରଶାସନିକ ଅଧିକାରୀ, ଯାହାର ସୁଫଳ ପାଉଛନ୍ତି ଛାତ୍ରଛାତ୍ରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।